ନୂଆପଡା ଜିଲ୍ଲା ଖଡିଆଳ ସ୍ବୟଂଶାସିତ ମହାବିଦ୍ୟାଳୟ ପରିସର ମଧ୍ୟରେ ଜିଲ୍ଲାସ୍ତରୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ। ନୂଆପଡା ଜିଲ୍ଲା ଖଡିଆଳ ସ୍ବୟଂ ଶାସିତ ମହାବିଦ୍ୟାଳୟ ପରିସର ମଧ୍ୟରେ ଜିଲ୍ଲାସ୍ତରୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ 76ତମ ବନ ମହୋତ୍ସବ 2025 ପାଳିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ କଳାହାଣ୍ଡି ସାଂସଦ ମାଳବିକା ଦେବୀ ଯୋଗଦେଇ ସବୁଜ, ସୁନ୍ଦର ଏବଂ ନିର୍ମଳ ପରିବେଶ ସୃଷ୍ଟି କରିବାକୁ କହି ପ୍ରଧାନମନ୍ତ୍ରୀ ମାଙ୍କ ପାଇଁ ଗଛଟିଏ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରତ୍ୟେକ ନାଗରିକ ପାଞ୍ଚ ଗୋଟି ଚାରା ରୋପଣ ପାଇଁ ଆହ୍ୱାନ କରିଥିଲେ। ଅତିଥି ରୂପେ ଖଡିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ଖଡିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଖଡିଆଳ ବନଖଣ୍ଡ ଅଧିକାରୀ ଅଜିଜ ଖାଁ, କଲେଜ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡା, ପରିଚାଳନା କମିଟି ଅଧ୍ୟକ୍ଷ ବିଶ୍ୱଜିତ ପାଢ଼ୀ, ଛାତ୍ର କଲ୍ୟାଣ ଗୀତାଶ୍ରୀ ପ୍ରିୟମ୍ବଦା ମଞ୍ଚ ପରିଚାଳନା କରିଥିଲେ। ଅତିଥିମାନେ ଚାରା ରୋପଣ କରିଥିଲେ। ଏହି ଉପଲକ୍ଷେ ବନ ସୁରକ୍ଷା ସମିତିକୁ ଶ୍ରେଷ୍ଠ ବନ ସୁରକ୍ଷା ସମିତି ରୂପେ ପୁରସ୍କୃତ କରିଥିଲେ। ରେଞ୍ଜର ଜୟଦେବ ମାଝୀ ଧନ୍ୟବାଦ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ କଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମହୋତ୍ସବ, ସିକ୍ସଥ ବନ ମହୋତ୍ସବ ପାଳନ କରିଥିଲୁ। ଆପଣମାନେ ଜାଣୁଛନ୍, ଆଜି ଯେନ୍ ହିସାବର ଏନଭାୟରମେଣ୍ଟ, କ୍ଲାଇମେଟ୍ ଚେଞ୍ଜେସ୍ ହେଉଛି, it is only because of deforestation. और ଏଟା ଖାଲି ତେବେ ବଚି ପାରବା ଯେବେ ଆମେ ଗଛ ରୋପଣ କରମୁ। ଯେନ୍ ହିସାବରେ ମୋଦିଜୀ ଗୋଟେ ସ୍କିମ୍ ଚଲେଇଛନ୍, ଏକ ପେଡ଼ ମା କେ ନାମ, ସେଟା ବହୁତ ଫୋରସାଇଟ୍ ସଙ୍ଗେ ଚଲା ହେଇଛି, କାହିଁକି ସେ ଜାଣୁଛନ୍ କି ଆଗେ ଲାଗି ଅଗର ଆମନକେ ଏନଭାୟରମେଣ୍ଟ ଦରକାର ଅଛି, ଲୋକମାନକେ ବଚବାର ଅଛି, ତ the only way to do that is ଗଛ ରୋପଣ କରବା ଲାଗି।
ଆଜି ଜିଲ୍ଲାସ୍ତରୀୟ ବନ ମହୋତ୍ସବ ଖଡ଼ିଆଳ ବନଖଣ୍ଡ ତରଫରୁ ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆୟୋଜନ ହେଉଥିଲା। ଆପଣମାନେ ଜାଣିଥିବେ ଯେ ଯେଉଁଭଳି ଭାବରେ ଗ୍ଲୋବାଲ୍ ଚେଞ୍ଜେସ୍ ଆଜି ଦେଖାଦେଇଛି, ଆଜି ଆବଶ୍ୟକତା ଅଛି ଏ କାର୍ଯ୍ୟକ୍ରମକୁ ସମସ୍ତ ଜନସାଧାରଣ, ମୁଁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ନୂଆପଡ଼ା ଜିଲ୍ଲା ଗୋଟିଏ ସବୁଜ ଶସ୍ୟ ଶ୍ୟାମଳ ଜିଲ୍ଲା, ଏ ଜିଲ୍ଲାବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଗାମୀ ଦିନରେ ସମସ୍ତେ ଏ କାର୍ଯ୍ୟକ୍ରମରେ ଇନଭଲ୍ଭ ହୁଅନ୍ତୁ, ସଚେତନ ହୁଅନ୍ତୁ ଏବଂ ନିଜ ସୁରକ୍ଷା କରିବାର ସାଙ୍ଗେ ସାଙ୍ଗେ ପର୍ଯ୍ୟାବରଣର ସୁରକ୍ଷା କରନ୍ତୁ ଏବଂ ସମସ୍ତେ ଗଛଟି ନିଜ ପାଇଁ ଲଗାନ୍ତୁ।
ଖଡ଼ିଆଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜି 76ତମ ବନ ମହୋତ୍ସବ ପାଳନ ହୋଇସାରିଛି। ଏଥିରେ ମାନ୍ୟବର ସାଂସଦ କଳାହାଣ୍ଡି ଥିଲେ, ମାନ୍ୟବର ବିଧାୟକ ମଧ୍ୟ ଖଡ଼ିଆଳ ଥିଲେ। ଏଠି ପାଳନ କରାଗଲା। ଆମେ ଏହି ବାର୍ତ୍ତା ଦେବୁ ଯେ ମଣିଷ ବଞ୍ଚିବା ପାଇଁ ହେଲେ ପରିବେଶ ବଞ୍ଚିବାର ଆବଶ୍ୟକତା ଅଛି, ପରିବେଶ ବଞ୍ଚିବାକୁ ହେଲେ ଗଛ ବଞ୍ଚିବାର ଆବଶ୍ୟକତା ଅଛି। ତେଣୁ ଆମେ ପରସ୍ପର ପାରସ୍ପରିକ ସହଯୋଗିତା ସହଭାଗିତାରେ ଗୋଟିଏ ବାର୍ତ୍ତା ସାରା ସମାଜରେ, ଦେଶରେ, ପୃଥିବୀରେ ବାଣ୍ଟିବା, ପ୍ରଚାର କରିବା ଯେ ଆମେ ଗଛ ଲଗାଇବା, ନିଜେ ଅନ୍ୟକୁ ପ୍ରବର୍ତ୍ତାଇବା ଗଛ ଲଗାଇବା ପାଇଁ। ଯେତେ ଗଛ ଲାଗିବ, ସେତେ ଆମର ଯେଉଁ ଅଛି ଆୟୁଷ, ସେତେ ଆୟୁଷ୍ମାନ ହେବ।